ଦେଖନ୍ତୁ ସମସ୍ତେ, କେତେ ସାରା ଜିନିଷ ଆସିଛି ସପିଂ ହେଇକି। ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି, ବାକି ଦେହ ଭଲ ନଥିଲା ନା, ତ ଫାଇନାଲି ଟିକେ ଭଲ ଅଛି ଆଜି। ତ କୁମାର ପୂର୍ଣ୍ଣମୀ ପାଇଁ ବହୁତ ସାରା ସପିଂ କରିକି ନେଇକି ଆସିଛି ଆଜି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି ମୁଁ। ବାକି କୁମାର ପୂର୍ଣ୍ଣମୀ ଯେହେତୁ ମାନେ ମମି ଘରେ ତ ନାହିଁ, କିନ୍ତୁ ଶାଶୁଙ୍କ ଘରେ ଅଛି, ତ କୁମାର ପୂର୍ଣ୍ଣମୀରେ ନୂଆ ଡ୍ରେସ୍ ସମସ୍ତେ ପିନ୍ଧିବେ। ବାକି ଚନ୍ଦ୍ରକୁ ଦେଖି ସାରିଲା ପରେ ହୁଏ, ତ ସେମିତି ନାଇଟ୍ରେ ପିନ୍ଧିବା ପାଇଁ ଆସିଛି ସମସ୍ତଙ୍କର। ଯେହେତୁ ଦିଅରଙ୍କର ବି ଡ୍ରେସ୍ ଆସିଛି, କିନ୍ତୁ ସିଏ ଗାଁକୁ ଗଲେ ହେରି ଆଜି, ଯେହେତୁ ତାଙ୍କ ଫ୍ରେଣ୍ଡ ସବୁ ଆସିଥିବେ ନା, ତ ଗାଁକୁ ପଳେଇଛନ୍ତି। ଆଜି ଗଲେ ତ କାଲି ମର୍ଣ୍ଣିଂରେ ପହଞ୍ଚିବେ। କାଲି ସରିକି ଦେନ୍ ନେକ୍ସଟ ଡେ ଆସି ତ ଷ୍ଟାର୍ଟିଂ କରୁଛି। ବାବାଙ୍କ ଡ୍ରେସ୍ରୁ ଷ୍ଟାର୍ଟିଂ କରିବି, ମାନେ ଶ୍ୱଶୁରଙ୍କର ଡ୍ରେସ୍ରୁ। ତ ଦେଖିପାରୁଥିବେ, ଏଇଟା ହେଉଛି ବାବାଙ୍କ ଡ୍ରେସ୍। କେମିତି ହେଇଛି ସମସ୍ତେ କମେଣ୍ଟ କରିବେ। ଏଇଟା ଆକ୍ଚୁଆଲି ଡ୍ରେସ୍ଟା ମିଷ୍ଟରଙ୍କର ଚଏସ୍, ପ୍ୟାଣ୍ଟଟା ମାନେ ଜିନ୍ସଟା ଆଣିଛି ମୁଁ ବାବାଙ୍କ ପାଇଁ। ବାକି ଏଇଟା ହେଉଛି ବାବାଙ୍କର ଜିନ୍ସ। ତ ଏଇଟା ଗୋଟେ ଟି ସାର୍ଟ ଆଣିଛି ହଜବେଣ୍ଡଙ୍କ ପାଇଁ। ଏଇଟା ଡେଲି ୱେର୍ ପାଇଁ ଆଣିଛି। ଏ କଲର୍ ନଥିଲା ତ ଚଏସ୍ ଲାଗିଲା, ତ ଏଇଟା ଆଣିଛି। ବାକି ଏଇଟା ତାଙ୍କ ଡ୍ରେସ୍। ଏଇଟା ହେଉଛି ତାଙ୍କର ଏମିତି ମାନେ ଡବଲ୍ କଲର୍ ଆସୁଛି। ଏଇଟା ଗୋଟେ ପର୍ପଲ୍, ସରି, ଭାଓଲେଟ୍, ଏମିତି ମିକ୍ସ କଲର୍ ଆସୁଛି, ଡବଲ୍ କଲର୍ ଆସୁଛି, ଦେଖିପାରୁଥିବେ। ଏଇଟା ଆଣିଛି ତାଙ୍କ ପାଇଁ, ସିଏ ନିଜେ ଆଣିଛନ୍ତି, ସରି ସରି, ମୁଁ ଚଏସ୍ କରିଛି। ତ ତା ସାଙ୍ଗରେ ଏଇଟା ହେଉଛି ତାଙ୍କ ଜିନ୍ସ। ଏଗୁଡ଼ା ସବୁ ରିଲାଏନ୍ସ ଟ୍ରେଣ୍ଡରୁ ଆସିଛି। ଯେହେତୁ ମାନେ ଦଶହରା ସପିଂ କଲେ ନା, ତ ତାଙ୍କର ପରମାନେଣ୍ଟ ମାନେ ରିଲାଏନ୍ସରୁ ହିଁ ଆସିବ ଆରମ୍ଭରୁ। ମାନେ ଏବେ ସିନା ଆମ ମ୍ୟାରେଜ୍ ହେଲା, କିନ୍ତୁ ବିଫୋର୍ ମ୍ୟାରେଜ୍ ବି ସେମିତି ହିଁ ଆସୁଥିଲା, ଏବେ ବି ସେମିତି ହିଁ ଆସୁଛି। ତ କମ୍ବୋ ଦେଖନ୍ତୁ, ଯେହେତୁ ଜିନ୍ସ ତ କାଜୁଆଲି ସବୁ ସେମ୍ ପ୍ରାୟ ହେଇଗଲାଣି କଲର୍, ତ ଏ କଲର୍ ନଥିଲା ତ ଏ କଲର୍ ଆଣିଛି। ଆଉ ଏଇଟା ହେଉଛି ପୁଅର ଡ୍ରେସ୍। ପୁଅ ପାଇଁ ବହୁତ ଗୁଡ଼ାଏ ଜିନିଷ ଆସିଛି। ଏଇଟା ହେଉଛି ପୁଅର ଡ୍ରେସ୍, "अपना ଟାଇମ୍ आएगा" ଏଥିରେ ଲେଖା ହେଇଛି। ଆଉ ସେ ତ ଡେଲିଭରିରେ ଏମିତି ଏଗୁଡ଼ା ହିଁ ପିନ୍ଧୁଛି। ତ ଏଇଟା ଗୋଟେ, ଏଇଟା ତାର ପିଉସୀ ଆଣିଦେଇଛନ୍ତି, ମାନେ ତା ବୁଆ ଆଣିଛନ୍ତି ଏଇଟା। ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ତିନିଟା ପ୍ଲସ୍ ଏଇଟା, ଏତିକି ପୁଅର। ତ ତାପରେ ଦେଖେଇବି ନଣନ୍ଦଙ୍କର, ତାଙ୍କର 2 ସେଟ୍ ଡ୍ରେସ୍। ଏଇଟା ସେ ନିଜେ ଆଣିଛନ୍ତି। ଦେଖନ୍ତୁ, ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍। ତ ଏମିତି ୱାନ୍ ଥାର୍ଡ଼ ହ୍ୟାଣ୍ଡ ଅଛି ଆର। ଏଇଟା ଆଣିଛନ୍ତି। ଆ ସାଙ୍ଗରେ ମୁଁ ଆଣିଛି ଏ ଜିନ୍ସଟା। ଏଇଟା ହେଉଛି ଆର ଇଏ ଗୋଟେ ସେଟ୍। ବାକି ଏଇଟା ଏଲିଗେଣ୍ଟ କଲର୍, ନ୍ୟୁ କଲର୍ ଥିଲା, ତ ଏଇଟା ଆଣିଛି। ବାକି ଏ ସାର୍ଟଟା ମୁଁ ଆଣିଛି ତାଙ୍କ ପାଇଁ। ଦୁଇଟା ଟପ୍ ଆଣିଥିଲି, ବାକି ୟେଲୋ କଲର୍ ଗୋଟେ ଆଣିଥିଲି, ସେ ସେଇଟା ମିଶାଇ ଦେଇଛନ୍ତି, ତ ଏଇଟା ଗୋଟେ ଆଣିଛି। ଆ ସାଙ୍ଗରେ ଏ ପ୍ୟାଣ୍ଟଟା। ଏଇଟା କମ୍ବୋ କେମିତି ହେଇଛି କହିବେ ସମସ୍ତେ। ଏତିକି ତାଙ୍କର। ବାକି ମୋ ପାଇଁ ଏ ଷ୍ଟଲ୍ଟେ ଆଣିଦେଇଛନ୍ତି କି ଓଢ଼ଣୀ ଗୋଟେ ଆଣିଦେଇଛନ୍ତି ଏମିତି, ମାନେ ମଲ୍ଟି କଲର୍, ଯେଉଁଥିରେ ବି ଇଏ କଲେ ହେବ। ଏଇଟା ସବୁ ଦିଅର ନଣନ୍ଦ ଯାଇକି ପହରଦିନ ଆଣିଛନ୍ତି। ଯେହେତୁ ମୋ ଦେହ ଭଲ ନଥିଲା ନା, ତ ମୁଁ ଏଗୁଡ଼ା କିଛି ଭିଡ଼ିଓ ବନେଇ ପାରିନଥିଲି। ତ ତାପରେ ମୁଁ ଆଉ ଦୁଇଟା ଡ୍ରେସ୍ ଆଣିଦେଇଛି, ବାକି ଡେଲି ୱେର୍ ପାଇଁ ଆଣିଛି ତାଙ୍କ ପାଇଁ। ତ ଏଇଟା ହେଉଛି ଗୋଟେ, ଦେଖନ୍ତୁ ଏମିତି ଅଛି। ଯେହେତୁ ଡେଲି ୱେର୍ ତ ସବୁଗୁଡ଼ା ଚାଲେ। ବାକି ଏମିତି ସବୁ କଲର୍ ଅଛି ଏଥିରେ, ଯେଉଁ କଲର୍ ଲେଗିନ୍ସରେ ପିନ୍ଧିଲେ ବି ହେବ, ସର୍ଟ ଟିକେ ତ ଜିନ୍ସରେ ବି ପିନ୍ଧିଲେ ହେବ। ସେ ଜିନ୍ସ ବି ପିନ୍ଧନ୍ତି, ଲେଗିନ୍ସ ବି ପିନ୍ଧନ୍ତି। ତ ଏଇଟା ଗୋଟେ ଆଣିଛି। ଏଇଟା ବି ଗୋଟେ ଆଣିଛି। ଏଗୁଡ଼ା ବି ଡେଲି ୱେର୍ ଦୁଇଟା ତାଙ୍କ ପାଇଁ ଆଣିଛି। ବାକି ତାଙ୍କର ଦୁଇ ସେଟ୍ ଡ୍ରେସ୍ ପ୍ଲସ୍ ଏଠି ପ୍ଲସ୍ ଟି ସାର୍ଟ ଗୋଟେ ସେ ଆଗରୁ ମିଶାଇ ସାରିଛନ୍ତି। ବାକି ତାପରେ ଆସିଲା ମୋ ପାଳି। ମୁଁ ମୋ ପାଇଁ କ'ଣ ଆଣିଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଡେଲି ୱେର୍ରେ ମୋ ପାଇଁ ଏବେ ଆଣିଛି, ଏଇଟା ଗୋଟେ ଆଣିଛି। ଡେଲି ୱେର୍ ନା, ତ କଟନ୍ ହାଲକା ବାଲା ହିଁ ଭଲ ଲାଗିବ, ତ ଆଣିଛି। ଏଇଟା ଗୋଟେ ଦେଖେଇଲି। ଏଇଟା ଗୋଟେ ଆଣିଛି ମଲ୍ଟି କଲର୍, ଦେଖନ୍ତୁ। ଏମିତିଆ ଟପ୍ ନଥିଲା ମୋର, ତ ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ଆଣିଛି ଏମିତି। ଏଇଟା ବ୍ଲାକ୍ରେ ଏମିତି ସବୁ କଲର୍ ଅଛି। ତ ଏ ତିନିଟା ଡେଲି ୱେର୍ରେ ଆଣିଛି। ବାକି ଏ ଓଢ଼ଣୀଟା ଆଣିଛି। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଗୋଟେ ବ୍ଲୁ କଲର୍ ଟପ୍ ଆଉ ହ୍ୱାଇଟ୍ କଲର୍ ଲେଗିନ୍ସ ଦେଖେଇଥିଲି। ତ ସେଇଟା ପାଇଁ ହ୍ୱାଇଟ୍ ଓଢ଼ଣୀ ଟିକେ ମିଳିବାଟା ଟିକେ ଟାଇମ୍ ଲାଗିଲା, ବାକି ଖୋଜିକି ଆଣିଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ ଓଢ଼ଣୀ। ଏଇଟା ଗୋଟେ ଟପ୍ ଆଣିଛି, ଦେଖନ୍ତୁ। ଏ କଲର୍ ମୋର ନାହିଁ, ତ ମୋତେ ଏ କଲର୍ଟା ଟିକେ ପସନ୍ଦ ଲାଗିଲା, ତ ଆଣିଛି। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ସେଇଟା ଗୋଟେ ଆଣିଥିଲି। ବାକି ଏଇଟା ଗୋଟେ ପୂର୍ଣ୍ଣମୀ ପାଇଁ ଏଇଟା ଗୋଟେ ଆଣିଛି, ମେରୁନ୍ କଲର୍। ଆହୁରି ବି କିଛି ଜିନିଷ ଅଛି। ଇଏ ଗୋଟେ ମାନେ ହଜବେଣ୍ଡଙ୍କ ପାଇଁ ଡେଲି ୱେର୍। ଆହୁରି ଗୋଟେ ରହିଯାଇଛି। ଏଇଟା ପୁଅ ତା ନିଜ ପସନ୍ଦରେ ଆଣିଛି ତା ପାଇଁ, ସେ ନିଜେ ବାଛିକି ଆଣିଛି। 2 ବର୍ଷର ପିଲା, ସେ ନିଜେ ତା ପାଇଁ ବାଛିକି ଆଣିଛି, ଅରେଞ୍ଜ କଲର୍। ଏଇଟା ଆକ୍ଚୁଆଲି ଦିଅର ଆଣିଦେଇଛନ୍ତି ୟାଙ୍କ ପାଇଁ। ବାକି ସେଠି ଉପରେ ଶୁଖା ହେଇଛି ଗୋଟେ।
ଦେଖିପାରୁଥିବେ, ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟଟା ଶୁଖା ହେଇଛି, ମାନେ ସର୍ଟସ୍, ମାନେ ଡେଲି ୟୁଜ୍ ପାଇଁ। ତ ସେଇଟା ମୁଁ ଆଣିଥିଲି। ବାକି ଦିଅରଙ୍କ ପାଇଁ ବି ଗୋଟେ ଆଣିଛି ବ୍ଲାକ୍ କଲର୍, ସିଏ ସେଇଟା ନେଇକି ଯାଇଛନ୍ତି। ବାକି ସରି, ଶୁଖୁଛି ଏଠି। ତ ଏତିକି ସପିଂ ହେଇଛି ଖାସ୍ ପୂର୍ଣ୍ଣମୀ ପାଇଁ। ତ ଆଜି ଗୋଟେ ମାନେ ବାହାରକୁ ବିକିବା ପାଇଁ, ସରି, ଲେଗିନ୍ସ ବି ଗୋଟେ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଲେଗିନ୍ସ ଆଣିଛି। ଆହୁରି ଗୋଟେ ଓଢ଼ଣୀ ବି ଆଣିଛି ଆ ସାଙ୍ଗରେ, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସେ ଓଢ଼ଣୀ। ଏଇଟା ଯେଉଁ ଲେଗିନ୍ସ ଦେଖେଇଲି, ସେଇଥିପାଇଁ ଏ ଓଢ଼ଣୀଟା ଆଣିଛି। ଏଇଟା ଆକ୍ଚୁଆଲି ଗ୍ରୀନ୍ କଲର୍। ତ ଯେଉଁ ବ୍ଲୁ ଟପ୍ କଥା କହୁଥିଲି, ସେଇଟା ତ ହାଫ୍ ଦେଖେଇଥିଲି, ଫୁଲ୍ ଦେଖେଇନି। ତ ସେଇଟା ଓଢ଼ଣୀ ଆଣିଲି ତ ଆଣିଲି ହେରି। ଏଇଟା ଆଣିଛି ସ୍କାଏ ବ୍ଲୁର ଏ ଟପ୍ଟା ଆଣିଛି, ଆ ସାଙ୍ଗରେ ହ୍ୱାଇଟ୍ ଲେଗିନ୍ସ, ସେଇଟା ପାଇଁ ଆଣିଛି ହ୍ୱାଇଟ୍ ଓଢ଼ଣୀ। ଏଇଟା ହେଉଛି ପୂର୍ଣ୍ଣମୀ ସ୍ପେଶିଆଲ, ମାନେ ଏ କଲର୍ ନଥିଲା ନା, ତ ଆଣିଛି ହେରି। ଆଉ ହେଭି ଟପ୍ ଆଣେନି, କାହିଁକି ନା ହେଭି ଟପ୍ ଆଣିନି, କାହିଁକି ନା ମୋତେ ହେଭି ଟପ୍ ଏତେ ପସନ୍ଦ ନାହିଁ। ଏଇଟା ହେଉଛି ଗୋଟେ ବେଡ଼ସିଟ୍, ମାନେ ରେଡ଼୍, ବ୍ଲାକ୍, ୟେଲୋ ଏମିତି ମିକ୍ସର। ଏଇଟା ଆକ୍ଚୁଆଲି ମମି ଦେଇଛି କି ଦେଇଥିଲା, ତ ଦିଅର ଆସିଲେ ନା, ତ ତାଙ୍କ ହାତରେ ଏଇଟା ଅଣେଇଛି। ଯେହେତୁ ବେଡ଼ସିଟ୍ ଟିକେ ବେଶୀ ୟୁଜ୍ ହେଉଛି ପିଲା ପାଇଁ, ବାକି ଏଇଟା ଥଣ୍ଡା ଜାଗା ନା, ତ ଏମିତି କି ଏଇଟାର ପିଲୋ କଭର୍ ଆଉ ଏଇଟା ସବୁ ସଜେଇ ସାରିଲା ପରେ ବେଡ଼୍ରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଯେହେତୁ ମୁଁ ମାନେ ସିଲା ଆସୁଛି, ଦେଖିଥିବେ ଆପଣ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ବେଡ଼ସିଟ୍, ପିଲୋ କଭର୍, ମୋ ପାଇଁ ଡ୍ରେସ୍ ଏମିତି ସବୁ ମୁଁ ସିଲେଇ ଦିଏ ନିଜ ପାଇଁ। ବାକି ଏଇଟା ଗୋଟେ ଆଣିଛନ୍ତି ଫେସ୍ ୱାଶ୍, ଏଇଟା ଫ୍ରୁଟ୍ସ ଫେସ୍ ୱାଶ୍। ଏଇଟା ଯେଉଁ ମାନେ ଏ ଯେଉଁ ଡ୍ରେସ୍ ଆଣିଲୁ, ତ ସେଇଠୁ ଆଣିଛୁ ଏଇଟା। ଏଇଟା ଗୋଟେ ଆଣିଛନ୍ତି ବେଲ୍ କ'ଣ cool mint candy handmade chocolate, 80 ଟଙ୍କା। ବାକି ହଁ, ଆର ପ୍ରାଇସ୍ ବି କହିଥାନ୍ତି, କିନ୍ତୁ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଉଛି। ବାକି ଅନଲାଇନ୍ରୁ ବି ବହୁତ କିଛି ଜିନିଷ ଆସିଛି, ସେଇଟା ବି ଟାଇମ୍ ହେଉନି ନା, ତ ଏଟ୍ ଟାଇମ୍ରେ ହିଁ ସବୁ ଦେଖେଇଦେବି। ଯଦି ହେବ ତ ପାର୍ଟ 2 ଭିଡ଼ିଓ କରିକି ଛାଡ଼ିବି ଭାବୁଛି। ତ ଆଜି କହିଥିଲି ଆପଣମାନଙ୍କୁ, ବାହାରୁ ମାନେ ବିକିବା ପାଇଁ ଖୋଲାରେ ଜଣେ ମାନେ ତାର ସରି ବାଇକ୍ରେ ଆସିଥିଲା ଜଣେ ବିକିବା ପାଇଁ, ତ ତାଠୁ ବି କିଛି ଜିନିଷ କିଣିଛି ଆଜି, ସେଇଟା ବି ଦେଖେଇବି। ଏଇଟା ହେଉଛି ଚାରକୋଲ୍ ଫେସ୍ ୱାଶ୍ ମାସ୍କ, ଯେଉଁ ବ୍ଲାକ୍ ବାଲା ଥାଏ, ସେଇଟା ଆଣିଛନ୍ତି। ଏ ଦିଟା ଆଣିଛନ୍ତି ଫେସ୍ ୱାଶ୍। ମୁଁ ତ ଏଗୁଡ଼ା କିଛି ୟୁଜ୍ କରେନି, ତ ସିଏ ୟୁଜ୍ କରନ୍ତି, ଦିଅର ନଣନ୍ଦ ଏମାନେ ୟୁଜ୍ କରନ୍ତି କେବେ କେବେ। ବାକି ମୋତେ କେତେବେଳେ ମାନେ ସେମାନେ ୟୁଜ୍ କଲା ଟାଇମ୍ରେ ମୋତେ ଯଦି ଇଚ୍ଛା ହେଲା, ତ ମୁଁ ବି କେବେ କେମିତି ୟୁଜ୍ କରିନିଏ। ବାକି କାଜୁଆଲି ମୁଁ କିଛି ବି ୟୁଜ୍ କରେନି ମୋ ଫେସ୍ରେ, ଏମିତିକି ମାନେ କ୍ରିମ୍ ବି ଲଗାଏନି, ଖାଲି ପାଉଡ଼ର ଲଗାଏ, ସେଇଟା ବି ବାହାରକୁ ଗଲା ଟାଇମ୍ରେ। ନର୍ମାଲି ମୁଁ ଖାଲି ସିନ୍ଦୁର ଲଗାଏ। ମୁଁ ମାନେ ଫ୍ରେଶ୍ ହେଇକି ଗାଧେଇକି ଆସିଲା ପରେ ଖାଲି ସିନ୍ଦୁର ଲଗେଇବି। ତ ପାଉଡ଼ର, କ୍ରିମ୍ ଏଗୁଡ଼ାର ମୋର କେବେ ଅଭ୍ୟାସ ନାହିଁ, ମାନେ ଇନ୍ ସରି ବିଫୋର୍ ବି ନଥିଲା, ଆଫ୍ଟର ମ୍ୟାରେଜ୍ ବି ନାହିଁ। ମୋତେ କ୍ରିମ୍ ପାଉଡ଼ର ଏଗୁଡ଼ା ଲଗାଇବା ପସନ୍ଦ ନୁହେଁ। ଖାଲି ଲିପଷ୍ଟିକ୍ ଟିକେ ଇଚ୍ଛା ତ ଲଗାଉଛି, ସେଇଟା ଏମିତି ଅଳ୍ପ। କହିଲି ନା, ସେ ଆସିଥିଲେ ସେ ଯେଉଁ ଭାଇ ବିକିବା ପାଇଁ, ତ ଏଇଟା ଗୋଟେ କିଣିଛି ତାଙ୍କଠୁ, ଏମିତି ସୁନ୍ଦର ଲାଗିଲା। ତ ଏଇଟା ହେଉଛି ଗୋଟେ ଡବା, ଦେଖନ୍ତୁ। ଆର ଆଉ କିଛି କଲର୍ ନଥିଲା, ବ୍ଲୁ କଲର୍ ଥିଲା, ଏମିତି ରେଡ଼୍ଟା ଭଲ ଲାଗିଲା ତ ରଖିଛି। ଆଉ ଏଇଟା ଗୋଟେ କିଣିଛି ଅଏଲ୍ ଇଏ କରିବା ପାଇଁ ବ୍ରସ୍ ଛୋଟଟେ। ବାକି ଏଇଟା ନେଲେ 40 ଟଙ୍କା, ୟାର ପ୍ରାଇସ୍ ଥିଲା 20 ଟଙ୍କା, ସରି 25 ଟଙ୍କା କହିଲେ 20 ଟଙ୍କା ଦେଲି। ଏମିତି ଜିନିଷ ୟୁଜ୍ ନହେଲେ ବି ଦେଖିଲେ ଇଚ୍ଛା ହୁଏ। ତ ମୋର ବେଲଣା ମାନେ ଯେଉଁ ରୁଟି ବେଲଣା ପଟା ଖରାପ ହେଇଯାଇଥିଲା, ତ ଏଇଟା ଗୋଟେ କିଣିଛି। ଆ ପ୍ରାଇସ୍ ଥିଲା 120, ସେ କହିଲେ 100, 100 ଦେଲି। ଆଉ ଅନଲାଇନ୍ର ଏଇଟା ହେଉଛି ଗୋଟେ ପାର୍ସଲ।
ଦେଖାଉଛି ଆପଣମାନଙ୍କୁ। ଏଇଥିରେ ଆକ୍ଚୁଆଲି କ'ଣ ଆସିଛି, ଏଇଟା ଆସିଲା କାଲି, ତ ମୁଁ ଖୋଲିନି ବି ଏଇଟା। ଏଇଟା ହେଉଛି 450 ଟଙ୍କା ବିଲ୍। ଏଇଟା ହେଉଛି ପୁଅ ପାଇଁ, ପୁଅର ଟିସୁ। ଏଇଟା ଛଅଟାକୁ 450। ତା ପାଇଁ ଟିକେ ବେଶୀ ୟୁଜ୍ ହେଉଛି ନା ଟିସୁ, ତ ଏଇଟା ଆଣିଛି ତା ପାଇଁ। ସରି, ମାନେ ହଜବେଣ୍ଡ ଅର୍ଡ଼ର କରିଛନ୍ତି। ଆହୁରି ଅନଲାଇନ୍ରେ ଗୋଟେ ମେମୋରି କାର୍ଡ଼ ଆସିଛି, ବାକି ମୋର ମେମୋରି ହଜିଯାଇଥିଲା ତ ଆଣିଥିଲି। ଆଉ ଆହୁରି ବହୁତ କିଛି ଆସିଛି, କିନ୍ତୁ ସବୁଟା ଜିନିଷ ୟୁଜ୍ ହେଇଯାଉଛି ନା, ତ ଯେତିକି ଜିନିଷ ଥିଲା ସେତିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି। ଆଉ କ'ଣ କହିବି, ଆଜି ବି ମାର୍କେଟ ଯାଇଥିଲି, ଆଜି ବି ଯିଏ ଲେଗିନ୍ସ ଫେଗିନ୍ସ ଯାହା ଦେଖେଇଲି ସେଗୁଡ଼ା ନେଇକି ଆସିଛି। ବାକି ଆହୁରି କିଛି ଜିନିଷ ଅଛି, ମାନେ ହଜବେଣ୍ଡ ଆଣିଛନ୍ତି ତାଙ୍କ ପାଇଁ ଗୋଟେ ରେଜର ବକ୍ସ, ସେଥିରେ ଟାୱାଲ, ମାନେ ଟର୍କିସ୍ ଟାୱାଲ, ବାକି ତାଙ୍କର ଫୋମ୍ ସେଭିଂ ପାଇଁ ଯାହା ଯାହା ୟୁଜ୍ ହୁଏ ଜିନିଷ ସେଗୁଡ଼ା ବି କରିଛନ୍ତି, ସେଇଟା ବି ଆଣିଛନ୍ତି, ଅଛି। ଆଜି ହିଁ ପାର୍ସଲ୍ ଆସିଲା, ତ ସେଇଟା ବି ଦେଖେଇ। ଏଇଟା ହେଉଛି ସେଇଟା, ଆ ଭିତରେ କ'ଣ ଅଛି ଦେଖୁଛି। ଏଇଟା ଗୋଟେ ଟର୍କିସ୍ ଛୋଟଟେ, ମାନେ ସେଭିଂ ହେଲା ପରେ ଏଇଟା ମାନେ ମୁହଁ ପୋଛିବା ପାଇଁ। ଏଇଟା ତାଙ୍କ ରେଜର। ସେଭିଂ କ୍ରିମ୍ ଏଇଟା ଆସିଛି ଏଥିରେ, ମାନେ ସବୁ କମ୍ବୋ ଅଫର୍ ଥିଲା। ଏଇଟା କ'ଣ ସେ ବାମ୍, ଏଇଟା ସ୍କ୍ରବର, ଏମିତି ସବୁ ଏଥିରେ କମ୍ବୋରେ ଆସିଥିଲା। ବାକି ଆଉ ଯାହା ୟୁଜ୍ କରନ୍ତି, ଏଇଟା କ'ଣ, ଏଇଟା ବି ସ୍କ୍ରବର। ଓ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ କହିଦେଉଛି ଯେଉଁମାନଙ୍କୁ ମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ନ୍ୟୁ ଆଇଡ଼ି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ବାକି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। କି ଆଉ କ'ଣ କହିବି, ଏତିକିରେ ସପିଂ ଜୋନ୍ ଶେଷ। ନେକ୍ସଟ କାଲି ମର୍ଣ୍ଣିଂରେ ଆଉ କ'ଣ ଭିଡ଼ିଓ ବନେଇବି। ତ ଏ ଭିଡ଼ିଓଟା ଆଜି ବନେଇଛି ନା, ତ କାଲିକି ପୋଷ୍ଟିଂ କରିବି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ନମସ୍କାର।